ଆସିବା ଆଜିର ଖବର ଆଲୋଚନାକୁ। ଆଜି ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। ଗତକାଲି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। ଏବେ ବିଜେପି ଉପରେ ତେଣୁ ସମସ୍ତଙ୍କ ନଜର ରହିଛି। ଦଳ କେଉଁ ଆସନରେ କାହାକୁ ପ୍ରାର୍ଥୀ କରିବ, ନିଜ ଦଳର ନେତାଙ୍କ ଉପରେ ଅଧିକ ଭରସା କରିବ ନା ବାହାରୁ ଯାଇ ବିଜେପିରେ ମିଶିଥିବା ନେତାଙ୍କୁ ଥଇଥାନ କରିବାକୁ ସୁଯୋଗ ଦିଆଯିବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରୁଛି। ଆଜି 108 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ, ଏ ପ୍ରକାର ଶୁଣିବାକୁ ମିଳୁଛି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏନେଇ ବିଚାର ବିମର୍ଶ କରାଯାଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବିଜେପି ସଂସଦୀୟ କମିଟି ସଦସ୍ୟ ଓ ବରିଷ୍ଠ ନେତା ବୈଠକରେ ଉପସ୍ଥିତ ଥିଲେ। ଏଥିରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରାର୍ଥୀ ତାଲିକା ଘୋଷଣା କରିବେ। କିନ୍ତୁ କାହିଁକି ଏଭଳି ବିଳମ୍ବ ଘଟିଛି ଏବଂ ଯେମିତି କୁହାଯାଉଛି ଯେ ଏଠି ଅନ୍ୟ ଦଳରୁ ଯେଉଁ ପ୍ରାର୍ଥୀମାନେ, ଯେଉଁ ନେତାମାନେ ଯାଇଛନ୍ତି, ସେମାନଙ୍କୁ ପ୍ରାର୍ଥୀ କରିପାରେ କି ବିଜେପି, ସେ ସମ୍ପର୍କରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ପ୍ରତିକ୍ରିୟା ରଖିବେ? ପ୍ରଥମ କଥା ହେଉଛି ଯେ ଯେତେବେଳେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହେବ ବର୍ତ୍ତମାନ ବିଜେପି କିଭଳି ଭାବେ ପ୍ରାର୍ଥୀ ତାଲିକା ପ୍ରକାଶ କରୁଛି। କିନ୍ତୁ ବିଳମ୍ବ ହେଉଛି, ତ ନିଶ୍ଚିତ ଭାବରେ ଏ ପ୍ରଶ୍ନ ମଧ୍ୟ ଆସିବ, କାହିଁକି ବିଳମ୍ବ ହେଉଛି?
ଏ କଥା ହଉଛି, ବିଜେପି ଯେତେବେଳେ ଏଠି ତାଙ୍କର ସଂଗଠନ ବଢିଛି ଏବଂ ସେମାନେ ବାରମ୍ବାର ମାନେ ପୂର୍ବ ଏଇ ଯୋଉ ଇଷ୍ଟର୍ନ ଇଣ୍ଡିଆକୁ ଫୋକସ କରୁଛନ୍ତି ଏବଂ ଓଡ଼ିଶା ତାଙ୍କର ଗୋଟେ ଫୋକସ ଷ୍ଟେଟ, ତେଣୁ ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥୀ ଚୟନ ମଧ୍ୟ ସେମାନେ ବହୁତ କେୟାରଫୁଲି କରିବା ପାଇଁ ପ୍ଲାନ ନିଶ୍ଚିତ ଭାବରେ କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ସେମାନେ ବୋଧେ ନଜର ପକେଇଥିବେ ଉଭୟ ମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସର ଯୋଉମାନେ ସବୁ ଘୋଷଣା ହେଇଛି ପ୍ରାର୍ଥୀ, ମାନେ ତା ଉପରେ ସେମାନେ ନିଶ୍ଚିତ ଭାବରେ ନଜର ପକେଇଥିବେ ଏବଂ ସେମାନେ ମାନେ କୋଉ ଜାଗାରେ କିଏ କ୍ୟାଣ୍ଡିଡେଟ ଦେଇଛି, ସେଇ ଦୃଷ୍ଟିରୁ ସେମାନେ ତାଙ୍କୁ କେମିତି ଅଧିକ ଶକ୍ତିଶାଳୀ କ୍ୟାଣ୍ଡିଡେଟ ଦେଇପାରିବେ, ସେ ଦିଗରେ ସେମାନେ ନିଶ୍ଚୟ ଧ୍ୟାନ ଦେବା ପାଇଁ ଏଇ ପ୍ରୋସେସ ବୋଧେ ବିଳମ୍ବ ହଉଥାଇପାରେ।
ନା, ଏକଥା କୁହାଯାଇ ପାରିବ କି ଯେ ଯେହେତୁ ମାନେ ଯେମିତି ଆପଣ କହିଲେ ଯେ ନିଶ୍ଚିତ ଭାବରେ ଯେ ବିଜେଡି ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍ କିଭଳି ରହିଛନ୍ତି ଏବଂ କିଭଳି କ୍ୟାଣ୍ଡିଡେଟ୍ ଚୟନ କରାଯାଇଛି, କିଭଳି ପ୍ରାର୍ଥୀ ଚୟନ କରିଛନ୍ତି, ତାରି ଉପରେ ଅନେକ ମାତ୍ରାରେ ନିର୍ଭର କରୁଛି ବିଜେପି ନିଜର ପ୍ରାର୍ଥୀ କାହାକୁ ସେଇ ସ୍ଥାନରେ ଦେବ, ଯାହାଫଳରେ କଡ଼ା ଟକ୍କର ବି ଦେଇପାରିବ ଏବଂ ଜିତିବାର ସମ୍ଭାବନା ମଧ୍ୟ ସେଠି ରହିଥିବ।
ଦେଖନ୍ତୁ, ସବୁ ରାଜନୈତିକ ଦଳ ପାଇଁ ହେଉଛି ନିର୍ବାଚନରେ ସଫଳତା ହେଉଛି ସବୁଠୁ ତାଙ୍କ ଲକ୍ଷ୍ୟ। ତେଣୁ ନିର୍ବାଚନ ସଫଳତା ପାଇଁ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ରଣ କୌଶଳ ସେମାନେ ଏଡପ୍ଟ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ସବୁ ଦଳ, ଆପଣ ଦେଖନ୍ତୁ, କଂଗ୍ରେସ ଏବଂ ବିଜୁ ଜନତା ଦଳ ତାଙ୍କର ତ ଗୋଟେ ପର୍ଯ୍ୟାୟ କ୍ୟାଣ୍ଡିଡେଟ ଘୋଷଣା କଲେଣି। ତେଣୁ ବିଜେପି ବି ମଧ୍ୟ ନିଶ୍ଚିତ ଯେତେ ଶୀଘ୍ର
ଯେମିତି କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଅସନ୍ତୋଷର ସ୍ୱର ଉଠିଛି, ସେଭଳି ଆଶଙ୍କା ବି କରାଯାଉଛି କି ଯୋଉଥିପାଇଁ ବିଳମ୍ବ ହେଉଛି?
ହ୍ୟାଲୋ।
ହଁ, ଯେଉଁଭଳି ଭାବରେ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ ପରେ ହିଁ, ରାଜ୍ୟ କଥା ଯଦି କୁହାଯିବ, ରାଜ୍ୟରେ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ ପରେ ହିଁ ବିରୋଧର ମାନେ ଅସନ୍ତୋଷର ସ୍ୱର ଉଠିଛି, ସେଭଳି ଆଶଙ୍କା କରାଯାଉଛି କି ବିଜେପି କ୍ଷେତ୍ରରେ ଯେଉଁଥିପାଇଁ ଏଭଳି ବିଳମ୍ବ ହେଉଛି ଏବଂ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି, ଟିକେ ବିଳମ୍ବ କରାଯାଉଛି, ଯାହାଫଳରେ ଅନେକ କିଛିକୁ ତର୍ଜମା କରାଯାଇ ପରବର୍ତ୍ତୀ ସମୟରେ ମାନେ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ?
ଦେଖନ୍ତୁ, ସେ ଅସନ୍ତୁଷ୍ଟ ଯୋଉଟା କହୁଛନ୍ତି ଆପଣ, ସେଟା ସବୁ ଦଳରେ ଥାଏ। କାରଣ ପ୍ରତି ନିର୍ବାଚନ ମଣ୍ଡଳୀରେ ବହୁତ ନେତା ଥାଆନ୍ତି, ଯୋଉମାନେ କି ଯିଏ ରାଜନୀତି କରୁଛି ତାର ନିଶ୍ଚିତ ଭାବରେ ଆପଣଙ୍କର ଏମଏଲଏ, ଏମପି ହବା ତାର ରାଜନୈତିକ ଜୀବନରେ ଗୋଟେ ସ୍ୱପ୍ନ ଥାଏ। ତେଣୁ କିନ୍ତୁ କୌଣସି ରାଜନୈତିକ ଦଳର ଟିକେଟ ତ ଜଣେ ପାଇବ। ତେଣୁ ବାକି ଯୋଉମାନେ ରହିବେ ତାଙ୍କୁ ସନ୍ତୁଷ୍ଟ କରିବା ଏବଂ ତାଙ୍କୁ ବୁଝାଶୁଝା କରିବାଟା ହଉଛି ରାଜନୈତିକ ଦଳ ମାନଙ୍କର କାମ। ତେଣୁ ସବୁ ରାଜନୈତିକ ଦଳ ଯେତେବେଳେ ଆପଣ ଦେଖିବେ, ଟିକେଟ ଡିଷ୍ଟ୍ରିବ୍ୟୁସନ ପରେ ଯେତେବେଳେ ମାନେ ଆନାଉନ୍ସମେଣ୍ଟ ହୁଏ, ନମିନେସନ ଫାଇଲ କରିବାକୁ ଯାଆନ୍ତି, ସେଇ ସମୟରେ ଟିକେ ବିଭିନ୍ନ ଦଳରେ ଏଭଳିଆ ଦେଖିବାକୁ ମିଳେ।
ନା, ଏମିତି କୁହାଯାଇ ପାରିବ କି ଯେହେତୁ ବିଜେଡିରୁ କେତେ ଜଣଙ୍କର ଟିକେଟ କଟିଛି ଏବଂ ସେଠି ଅସନ୍ତୋଷ ଥିବା ଭଳି ମଧ୍ୟ ପ୍ରତୀୟମାନ ହେଉଛି, କଂଗ୍ରେସରେ ମଧ୍ୟ କିଛିଟା ଅସନ୍ତୋଷ ଆସିଛି, ତେଣୁ ସେଭଳି ପ୍ରାର୍ଥୀଙ୍କୁ ବିଜେପି ସ୍ଥାନିତ କରିପାରେ କି, ମାନେ ନିଜ ପ୍ରାର୍ଥୀଙ୍କ ଅପେକ୍ଷା ଅନ୍ୟ ଦଳରୁ ଯେଉଁ ପ୍ରାର୍ଥୀ ଆସିଛନ୍ତି ତାକୁ ଗୁରୁତ୍ୱ ଦେବ କି? ଏ ପ୍ରକାର ଚର୍ଚ୍ଚାକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସବୁ ଦଳରେ ଅସନ୍ତୁଷ୍ଟ ରହିଥାନ୍ତି। ଆପଣଙ୍କର ଯେତେବେଳେ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରନ୍ତି, ସେଠି ପ୍ରତି ନିର୍ବାଚନ ମଣ୍ଡଳୀରେ 4 ଜଣ 5 ଜଣ ସେମିତି ଆଶାୟୀ ପ୍ରାର୍ଥୀ ଥାନ୍ତି। ସେଟା ଖାଲି ଗୋଟେ ଦଳ ନୁହେଁ, ସବୁ ଦଳରେ ଥାନ୍ତି। ଏବଂ ସେ ଭିତରୁ ଯୋଉମାନେ ବଞ୍ଚିତ ହେଇଥାନ୍ତି, ସେମାନେ ସାଧାରଣତଃ ଆଇଦର ଚୁପଚାପ ରହନ୍ତି, ନହେଲେ ସେମାନେ ପ୍ରକାଶରେ ବିରୋଧ ବି କରନ୍ତି। ତେଣୁ ସେଇ ସମ୍ପୃକ୍ତ ରାଜନୈତିକ ଦଳ ତାଙ୍କୁ କିଭଳି ବୁଝାସୁଝା କରିବ ଏବଂ କିଭଳି ଭାବରେ ତାଙ୍କୁ ହ୍ୟାଣ୍ଡେଲ କରିବ, ସେଟା ତାଙ୍କ ଉପରେ ନିର୍ଭର କରେ। ଏବଂ ବହୁତ ପାର୍ଟି କିଛି ଲୋକଙ୍କୁ ବୁଝାସୁଝା କରିଦିଅନ୍ତି, କିନ୍ତୁ କିଛି ଜାଗାରେ ବିଦ୍ରୋହ ପ୍ରକାଶ ପାଏ। ଆପଣ ଜାଣିଥାନ୍ତୁ ଯେ ସେଇ ବିଦ୍ରୋହର ମାନେ ଭୋଟିଂରେ ବି ପ୍ରଭାବ ପଡ଼ିଥାଏ। ତେଣୁ ମାନେ ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଥାନ୍ତି, ତାଙ୍କ ପାଇଁ କ୍ଷତିର କାରଣ ମଧ୍ୟ ହୋଇଥାଏ।
ତେଣୁ ସବୁ କିଛି ତର୍ଜମା କରାଯାଇ ବୋଧହୁଏ ବିଜେପି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ଯେମିତି ଆଜି କୁହାଯାଉଛି ଯେ ମାନେ ଚର୍ଚ୍ଚା ହେଉଛି ଯେ ଆଜି ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ବହୁତ ଧନ୍ୟବାଦ ଯତୀନ୍ଦ୍ର ଦାସ ଆଲୋଚନାରେ ରହିଥିବାରୁ।